ଖୋଲିଲା ଭିତର ରତ୍ନଭଣ୍ଡାର। ଶୁଭ ବେଳା ସକାଳ 9ଟା 51ରେ ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ରତ୍ନଭଣ୍ଡାର ଖୋଲି ଭିତରକୁ ଗଲେ। ରଥରେ କାଳିଆ ଠାକୁରଙ୍କ ନେଲେ ଅନୁମତି। ଆଜି ସାମିଲ ହୋଇପାରନ୍ତି ଗଜପତି ମହାରାଜା। ଭିତର ଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର ହେବ ରତ୍ନ। ଶ୍ରୀମନ୍ଦିର ଭିତରକୁ ଗଲେ ଓଡ୍ରାଫ, ଅଗ୍ନିଶମ ବାହିନୀ। ରତ୍ନଭଣ୍ଡାର ଖୋଲିବା ବେଳେ ଆବଶ୍ୟକ ପଡ଼ିଲେ କରିବେ ସହାୟତା। ସାଙ୍ଗରେ ନେଇଛନ୍ତି generator, high mast light, oxygen cylinder, ଅଗ୍ନି ନିର୍ବାପକ ଯନ୍ତ୍ର, କଟର ଓ ଷ୍ଟ୍ରେଚର। ରତ୍ନଭଣ୍ଡାର ଯାଞ୍ଚ ପାଇଁ ବ୍ୟବହାର ହୋଇପାରେ ମେଟାଲ ଡିଟେକ୍ଟର। ଶ୍ରୀମନ୍ଦିର ଭିତରକୁ ଅତ୍ୟାଧୁନିକ ଯନ୍ତ୍ରପାତି ସହ ମେଟାଲ ଡିଟେକ୍ଟର ନେଇ ଗଲେ ଟେକ୍ନିକାଲ ଟିମ୍। ସେପଟେ କୌଣସି ଅଘଟଣ ରୋକିବାକୁ ତୟାର ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରତ୍ନଭଣ୍ଡାର ଖୋଲିବା ଲାଗି ଶ୍ରୀମନ୍ଦିରରେ ଲାଗିଲା ପ୍ରବେଶ କଟକଣା। ସିଂହଦ୍ୱାରକୁ ଛାଡ଼ି ବନ୍ଦ ରହିବ ବାକି ତିନି ଦ୍ୱାର। ମନ୍ଦିର ଭିତରକୁ ଯିବେ କେବଳ ଅଧିକୃତ ସେବକ। ରତ୍ନଭଣ୍ଡାର ରତ୍ନ ସିଫ୍ଟିଂରେ ସୁବିଧା ପାଇଁ ପଦକ୍ଷେପ। ସରି ସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଦୁର୍ଲଭ ସୁନାବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ମାଓବାଦୀଙ୍କ ଟାର୍ଗେଟ। ବିଜାପୁର ଜିଲ୍ଲା ତାରେମ ଥାନା ମାଣ୍ଡିମାର୍କା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଶହୀଦ, ଚାରି ଗୁରୁତର। ସିଆର୍ପିଏଫ୍ ଓ ଡିଆର୍ଜି ଯବାନଙ୍କ କମ୍ବିଂ ବେଳେ ବିସ୍ଫୋରଣ। ଗୁରୁତର ଚାରି ଯବାନ ରାୟପୁର ସ୍ଥାନାନ୍ତର। ଜମ୍ମୁ କାଶ୍ମୀର ଡୋଡାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ରାତିରୁ କସ୍ତିଗଡ଼ ଅଞ୍ଚଳରେ ଚାଲିଛି ଏନକାଉଣ୍ଟର। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। 2 ଦିନ ତଳେ ଆତଙ୍କବାଦୀଙ୍କ ଗୁଳିରେ ଡୋଡା ଅଞ୍ଚଳରେ ଶହୀଦ ହୋଇଥିଲେ ଜଣେ କ୍ୟାପ୍ଟେନଙ୍କ ସମେତ ଚାରି ଯବାନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି ସମ୍ପର୍କିତ ଏକ ଘୋଷଣା ହେବା ସୂଚନା। ଆଜି ମଧ୍ୟ ରହିଛି ମନ୍ତ୍ରୀ ପରିଷଦ ବୈଠକ। ସେପଟେ ବଜେଟ୍ ପୂର୍ବରୁ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିପାରେ କେନ୍ଦ୍ର କ୍ୟାବିନେଟ୍ ମିଟିଂ।